ଚୀନକୁ ନେଇ ସାରା ବିଶ୍ୱବାସୀ ଏବେ ଚିନ୍ତିତ, କାରଣ ଚୀନର ଉହାନ ସହରରୁ ସୃଷ୍ଟି ହୋଇଥିବା ମହାମାରୀ କରୋନା ଭାଇରସ ଏବେ ସାରା ବିଶ୍ୱବାସୀଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛି, ଯାହାକୁ ନେଇ ବିପଦରେ ପଡ଼ିଯାଇଛନ୍ତି ସାରା ବିଶ୍ୱବାସୀ। ତେବେ ଏହି ଚିନ୍ତାରେ ଲୋକମାନେ ଥିବାବେଳେ ପୁଣି ଏକ ନୂଆ ଭାଇରସ ଆସିଥିଲା, ଯାହାର ନାମ ହେଲା ବ୍ରୁସେଲୋସିସ୍। ଏହାଦ୍ୱାରା ମୋଟ 3245 ଜଣ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଉତ୍ତର ପଶ୍ଚିମ ଚୀନର ଗନ୍ସୁ ପ୍ରାନ୍ତର ଲାଞ୍ଜିଓରୁ ଏହି ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବ୍ରୁସେଲୋସିସ୍ ଉପରେ ନଜର ରଖିବା ପାଇଁ ଲାଞ୍ଜିଓ ଭେଟିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦେଶର 11ଟି ପବ୍ଲିକ ମେଡିକାଲ ଏବଂ ହସ୍ପିଟାଲକୁ କାମରେ ଲଗାଇଛି। ଏହି ହସ୍ପିଟାଲଗୁଡ଼ିକରେ ବ୍ରୁସେଲୋସିସ୍ ରୋଗୀଙ୍କ ମାଗଣା ପରୀକ୍ଷା ଏବଂ ଚିକିତ୍ସା କରାଯାଉଛି। ଏଥିସହିତ ଲୋକଙ୍କୁ ଏଥିରୁ ବର୍ତ୍ତିବା ପାଇଁ ମଧ୍ୟ ସଚେତନ କରାଯାଉଛି। ତେବେ ଏବେ ପୁଣି ଆସିଛି ଆଉ ଏକ ଭାଇରସ। ଚୀନର ଏହି ଭାଇରସ ଭାରତକୁ ଆକ୍ରମଣ କରିପାରେ ବୋଲି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଭାରତ ସରକାରଙ୍କୁ ଚେତାଇ ଦେଇଛନ୍ତି। ତେବେ ଏହି ଭାଇରସର ନାମ ହେଉଛି କ୍ୟାଟ୍ କୁଇ ଭାଇରସ। ରିପୋର୍ଟରେ କୁହାଯାଇଛି, ଏହି ଭାଇରସ ଆପଣଙ୍କ ଶରୀରରେ ଜ୍ୱର ସହ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ତେବେ ଆଇସିଏମ୍ଆର୍ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଚୀନ ଏବଂ ଭିଏତନାମରେ କ୍ୟାଟ୍ କୁଇ ଭାଇରସର ଉପସ୍ଥିତି ବିଷୟରେ ଜଣାପଡ଼ିଛି। ସେଠାରେ କ୍ୟୁଲେକ୍ସ ମଶା ଏବଂ ଘୁଷୁରୀଙ୍କ ଦେହରେ ଏହି ଭାଇରସ ଦେଖିବାକୁ ମିଳିଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଭାରତରେ ମଧ୍ୟ କ୍ୟୁଲେକ୍ସ ମଶା ଦେହରେ କ୍ୟାଟ୍ କୁଇ ଭାଇରସ ଭଳି କିଛି ଭାଇରସ ଦେଖିବାକୁ ମିଳିଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସିକ୍ୟୁଭି ମୂଳତଃ ଘୁଷୁରୀଙ୍କ ଦେହରେ ଦେଖିବାକୁ ମିଳିଥାଏ ଏବଂ ଚୀନରେ ଗୃହପାଳିତ ଘୁଷୁରୀଙ୍କ ଦେହରେ ଏହି ଜୀବାଣୁ ବିରୋଧରେ ଆଣ୍ଟିବଡି ଦେଖିବାକୁ ମିଳିଛି। ଏହାର ଅର୍ଥ କ୍ୟାଟକୁଇ ଭାଇରସ ଚୀନର ସ୍ଥାନୀୟ ଅଞ୍ଚଳରେ ନିଜର ପ୍ରକୋପ ବିସ୍ତାର କରିବା ଆରମ୍ଭ କରିସାରିଛି। ବୈଜ୍ଞାନିକମାନେ ବିଭିନ୍ନ ରାଜ୍ୟରୁ 883 ଜଣଙ୍କ ନମୁନା ସଂଗ୍ରହ କରିଥିଲେ ଏବଂ ଦୁଇଟି ଭାଇରସ ବିରୁଦ୍ଧରେ ଆଣ୍ଟିବଡି ପାଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁଇ ଜଣ ବ୍ୟକ୍ତି ଗୋଟିଏ ସମୟରେ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଜୁନ୍ ମାସରେ ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ପ୍ରକାଶିତ ଏକ ଅନୁସନ୍ଧାନରେ କୁହାଯାଇଛି ଯେ ମଣିଷର ସେରମ୍ ନମୁନାରେ ଆଣ୍ଟି ସିକ୍ୟୁଭି ଆଇଜିଜି ଆଣ୍ଟିବଡି ଚିହ୍ନଟ ଏବଂ ମଶାମାନଙ୍କରେ ସିକ୍ୟୁଭିର ନକଲ ଦର୍ଶାଏ ଯେ ଏହି ରୋଗ ଭାରତରେ ନିଜ କାୟା ବିସ୍ତାର କରିବାର କ୍ଷମତା ରଖିଛି। ଏଭଳି ପରିସ୍ଥିତିରେ ମଣିଷ ଏବଂ ଘୁଷୁରୀର ଅଧିକ ସେରମ୍ ନମୁନା ପରୀକ୍ଷା କରାଯିବା ଉଚିତ, ଯାହାଦ୍ୱାରା ଏହା ଜାଣିହେବ ଯେ ଏହି ଭାଇରସ ଆମ ଶରୀରରେ ପୂର୍ବରୁ ରହିଛି ନା ନାହିଁ। ଜଣେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଭାରତ ପ୍ରସଙ୍ଗରେ ପରିସଂଖ୍ୟାନ ଦର୍ଶାଏ ଯେ କେତେକ ମଶା ସିକ୍ୟୁଭି ପ୍ରତି ସମ୍ବେଦନଶୀଳ। ଏହିପରି ଭାବରେ ମଶାମାନେ ସିକ୍ୟୁଭି ସଂକ୍ରମଣର କାରଣ ହୋଇପାରନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।